ବିଶ୍ୱର ବିଭିନ୍ନ ଦେଶ ଯୁଦ୍ଧ ବିଭୀଷିକା ଓ ଆତଙ୍କବାଦରେ ମାତିଯାଇ ଜନଗଣକୁ ରକ୍ତାକ୍ତ କରୁଥିବା ବେଳେ ଆହତ ଅସହାୟ ନିଃସହାୟଙ୍କୁ ଯେଉଁଠି ରକ୍ତଦାନ କରାଯାଏ, ସେ ମୋ ଭାରତବର୍ଷ, ମୋର ପୁଣ୍ୟ ଜନ୍ମଭୂମି। ଏହି ହେଉଛି ସେଇ ଉତ୍କଳ ଭୂମି, ଯେଉଁଠି ରକ୍ତଦାତାଟିଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରକ୍ତଦାନ କରି ଉଲ୍ଲସିତ ହୁଏ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ରାଜ୍ୟ ସ୍ବେଚ୍ଛାକୃତ ରକ୍ତଦାତା ସମାବେଶକୁ ଉଦଯାପନ କରିବା ଅବସରରେ ଓଡ଼ିଶାର 28ଟି ଜିଲ୍ଲାର 300 ପ୍ରତିନିଧିଙ୍କୁ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମହାସମାବେଶର ମୁଖ୍ୟ ସଂଯୋଜକ ତଥା ଶତକ ରକ୍ତଦାତା ରକ୍ତବୀର ବଦ୍ରି ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ ଯେ ସ୍ବେଚ୍ଛାକୃତ ରକ୍ତଦାନ ଯେ ପ୍ରୋତ୍ସାହିତ ହୋଇ ରାଜ୍ୟ ସରକାର ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଓଡ଼ିଶା ମୋ ପରିବାର ମାଧ୍ୟମରେ ରକ୍ତଦାନକୁ ଏକ ଆନ୍ଦୋଳନରେ ପରିଣତ କରିଛନ୍ତି। ତେବେ ସମର୍ପଣର ଏହି ରାଜ୍ୟ ସମାବେଶ ରକ୍ତଦାତା ମଧ୍ୟରେ ରକ୍ତଗତ ସମ୍ପର୍କ ସୃଷ୍ଟି କରିବ। ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଥିଲେ ଯେ କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ପୁରୀର ବିକାଶ ହେଉଥିବା ବେଳେ ଭକ୍ତ ଓ ପର୍ଯ୍ୟଟକମାନଙ୍କ ବୃହତ୍ତମ ସ୍ୱାର୍ଥ ପାଇଁ ସରକାର ପୁରୀରେ ଅତ୍ୟାଧୁନିକ ରକ୍ତ ବିଭକ୍ତିକରଣ ଯନ୍ତ୍ରର ବ୍ୟବସ୍ଥା କରିବା ସହ ପୁରୀ ବ୍ଲଡ ବ୍ୟାଙ୍କ ତଥା ରେଡକ୍ରସର ଅଧ୍ୟକ୍ଷ ପୁରୀ ଜିଲ୍ଲାପାଳ ରକ୍ତଦାନ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗ ନେଇ ପୁରୀ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯୁବଗୋଷ୍ଠୀଙ୍କୁ ରକ୍ତଦାନ ପାଇଁ ଅଧିକରୁ ଅଧିକ ସଚେତନ କରାଇବା ଆବଶ୍ୟକ। ଏହି ସମାବେଶରେ ସମର୍ପଣର ସଭାପତି ଡକ୍ଟର ଅଭିମନ୍ୟୁ ଭୂୟାଁ ସଭାପତୀୟ ଭାଷଣ ପ୍ରଦାନ ଓ ସମ୍ପାଦିକା ଜୟନ୍ତୀ ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଉତ୍ସବ କମିଟି ଅଧ୍ୟକ୍ଷ ମଧୁସୂଦନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉଦଯାପନୀ ଉତ୍ସବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହାସମାବେଶର ବୁଲେଟିନ, ରକ୍ତଦାତା ଓ ସମର୍ପଣର ୱେବସାଇଟକୁ ଉନ୍ମୋଚିତ କରିଥିଲେ। ଏହି ଅବସରରେ ରକ୍ତଦାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିସ୍ମିତା ମହାନ୍ତି, କୃଷ୍ଣଚନ୍ଦ୍ର ପାତ୍ର, ଗୋବିନ୍ଦ ପାତ୍ର, ଶିବନାରାୟଣ ସେନାପତି, ବିଭୁଦତ୍ତ ସୁବୁଦ୍ଧି, ଶୁଭେନ୍ଦୁ ସାମନ୍ତରାୟ, ବିଭୁପ୍ରସାଦ ସାହୁ, ଡକ୍ଟର ସଂଗ୍ରାମ କେଶରୀ ଜେନା, ଶିବାନୀ ଶୁଭ୍ରଜ୍ୟୋତି, ପ୍ରଶାନ୍ତ ବିଶି, ପ୍ରବୀର ଦାସ ଓ କୋଭିଡ ଯୋଦ୍ଧା ଭାବେ ମାତିସ୍ ମାନବେଶ ଓ ଆଲିସା ପ୍ରମୁଖଙ୍କୁ ରାଜ୍ୟପାଳ ସମ୍ମାନିତ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ମନୋଜ ସାହୁ, ଉପଦେଷ୍ଟା ରାଜକିଶୋର ପାତ୍ର, ଗିରୀଶ ନାୟକ ପ୍ରମୁଖ ମଞ୍ଚାସୀନ ଥିବାବେଳେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ କେଦାରନାଥ ମିଶ୍ର, ସୌମ୍ୟରଞ୍ଜନ ପାତ୍ର, ସାଗରିକା ଶିବାନୀ ଶୁଭ୍ରଜ୍ୟୋତି ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ।
ସାର୍, ସୋନପୁରରୁ। ଆଉ ଏ ସମର୍ପଣର ଯେଉଁ ଆମର ଥିଲା ରକ୍ତଦାନ ଉପରେ ଯେଉଁ କାର୍ଯ୍ୟକ୍ରମ ଥିଲା ଏବଂ ବହୁତ ସୁନ୍ଦର ଭାବରେ ତାଙ୍କର ଯେଉଁ ପ୍ରୋତ୍ସାହନ ହେଇଛି। ଆମେ ସାରା ରାଜ୍ୟରୁ ସବୁ ଆସିଛୁ ଆମେ ଏବଂ ଆମେ ବି ଆମ ଜିଲ୍ଲାରେ ରକ୍ତଦାନ ଜୀବନଦାନ ଏବଂ ରକ୍ତଦାନ ମହାପୁଣ୍ୟ ଏବଂ ରକ୍ତର ଯେହେତୁ ବିକଳ୍ପ ନାହିଁ, ସେଥିପାଇଁ ଆମେ ଶତ ଚେଷ୍ଟା କରୁଛୁ। ଏବଂ ଆଜି ପ୍ରୋଗ୍ରାମରେ ଗଭର୍ଣ୍ଣର ସାର୍ ଏବଂ ମନ୍ତ୍ରୀ ସାର୍ ଏବଂ ବିଧାୟକ ସାର୍ଙ୍କର ଯେଉଁ ପ୍ରଶାସନ ଚାଲିଛି ଏବଂ ସ୍ପେଶାଲି ସମର୍ପଣକୁ ମୁଁ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାମ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀମତୀ ଜୟନ୍ତୀ ମହାପାତ୍ର, ସେକ୍ରେଟାରୀ ସମର୍ପଣ। ଜୟ ଜଗନ୍ନାଥ। ଆଜିର ଯେଉଁ କାର୍ଯ୍ୟକ୍ରମ, ଏହା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ସବୁ ଆମର ରାଜ୍ୟର, ଓଡ଼ିଶା ରାଜ୍ୟର ସବୁ ଜିଲ୍ଲାରୁ ସବୁ ରକ୍ତଦାତାମାନେ, ଯେଉଁମାନେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି, ସେଇ ପିଲାମାନେ ଆଜି ଏକତ୍ରିତ ହୋଇଛନ୍ତି। ତେଣୁ ଭାବୁଛି ଆଗକୁ ଯାହାର ଯେଉଁ ଜିଲ୍ଲାରେ ରକ୍ତ ଦରକାର ହେବ, ଆମ ଥ୍ରୁରେ ହେଉ ବା ସେଇ ପିଲାମାନଙ୍କ ଥ୍ରୁରେ ହେଉ, ସିଏ ତୁରନ୍ତ ପାଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ସୁସ୍ଥ ନିରୋଗୀ ରୁହନ୍ତୁ। ରକ୍ତଦାନ ଏମିତି ଗୋଟେ ଜିନିଷ, ନା ଗଛରେ ଫଳୁଛି ନା ଫ୍ୟାକ୍ଟ୍ରିରେ ତିଆରି ହେଉଛି। ତେଣୁ ଏ ପ୍ରକାର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବାକୁ ବହୁତ କଷ୍ଟସାଧ୍ୟ କରିବାକୁ ପଡ଼େ। ପିଲାମାନେ ଯେଉଁମାନେ ଡୋନେଟ୍ କରନ୍ତି, ତାଙ୍କର ବି ସାଇକୋଲୋଜି ସେଇ ଅନୁସାରେ ରହେ, ସେମାନେ କେମିତି ସୁସ୍ଥରେ ଯାଇକି ଦେଇକି ଫେରିବେ। ଆମ ମନରେ ବି ସବୁବେଳେ ଭୟ ଥାଏ, କାହିଁକିନା ସେ କେମିତି ଭଲରେ ଭଲରେ ରକ୍ତଦାନ କରିକି ଫେରୁ, ସେ ରକ୍ତ ଅନ୍ୟମାନଙ୍କ ଜୀବନ ଦାନ ନ ଦିଆ ହଉ କି ଯେଉଁମାନେ ତାକୁ ଗ୍ରହଣ କରିବେ। ତେଣୁ ଆଜିର କାର୍ଯ୍ୟକ୍ରମ ଆମ ପାଇଁ ଗୋଟେ ଦିଗ୍ଦର୍ଶନ। ତେଣୁ ଭାବୁଛି ଠାକୁରଙ୍କ ଦୟାରୁ ଆହୁରି ଆଗକୁ ଆଗକୁ ଏଇ କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାମ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା doctor Prabir Kumar Das, Youth Red Cross secretary, Boudh district. ଆଜି ସମର୍ପଣ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ସାରା ଓଡ଼ିଶାର ଯେ ଜଣ ରକ୍ତଦାନ କରିଛନ୍ତି ବା ରକ୍ତଦାନ କ୍ୟାମ୍ପ ଯେଉଁ ଶିବିର ଚାଲିଛି, ସେ ଶିବିର ଯେଉଁ ଅର୍ଗାନାଇଜ କରୁଛନ୍ତି, ସେମାନଙ୍କୁ ଡାକିକି ଆଜି ସମ୍ମାନିତ କରିବା ବ୍ୟବସ୍ଥା କରାହେଇଛି। ତେଣୁ ଆମର ପ୍ରାୟ 30ଟା ଜିଲ୍ଲାରୁ ବହୁ ସଂଖ୍ୟକ ଆମର କ୍ୟାମ୍ପ ଅର୍ଗାନାଇଜର ଏବଂ ରକ୍ତଦାନ ଦାତାମାନେ ସବୁ ଆସିଛନ୍ତି ଏବଂ ସେଥିରେ ମଧ୍ୟ ବହୁତ ସେଞ୍ଚୁରିଆନ୍ ବ୍ଲଡ୍ ଡୋନର ଅଛନ୍ତି ମଧ୍ୟ ସେମାନଙ୍କୁ। ତେଣୁ ସମସ୍ତଙ୍କୁ ଆଜି ଗଭର୍ଣ୍ଣର ଦ୍ୱାରା ଏବଂ ମନ୍ତ୍ରୀ ଦ୍ୱାରା, ଏମଏଲଏଙ୍କ ଦ୍ୱାରା ସମ୍ମାନିତ କରାହେଉଛି। ତେଣୁ ଏଇଟା ପ୍ରୋତ୍ସାହିତ କରିବା ପାଇଁ କିଭଳି ଭାବରେ ରକ୍ତଦାନ କ୍ଷେତ୍ରରେ ଓଡ଼ିଶା ଶତକଡ଼ା 100 ଭାଗ ରକ୍ତଦାନ କରିପାରିବ, ଭଲେଣ୍ଟିୟର ବ୍ଲଡ୍ ଡୋନେସନ୍ କରିପାରିବ, ସେଥିପାଇଁ ଏ ପ୍ରଚେଷ୍ଟା ଚାଲିଛି।
ସଂସାର ଭିତରେ ବହୁତ ପ୍ରକାର ଦାନ ଅଛି, 65 ପ୍ରକାର ଦାନ ଅଛି ସଂସାର ଭିତରେ। ସେଥିପାଇଁ ରକ୍ତଦାନ ଏକ ନମ୍ବର ଦାନ। ଯିଏ ରକ୍ତଦାନ କରୁଛି ସେତେ ଆନନ୍ଦ ପାଇଛି।
ରକ୍ତଦାନ ଲୋକଙ୍କ ମାନସିକ ଥାଏ ଯେ ରକ୍ତଦାନ କଲେ ଆମେ ଶୁଖିଯିବା, ଇଏ କରିବା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ମୁଁ ଆଜି ମେସେଜ ଦେଉଛି, ଯେତେ ରକ୍ତଦାନ କରିବ ସେତେ ଆଜି ଆମେ ସୁସ୍ଥ ରହିବା, ସବଳ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।